ଗତ 22 ତାରିଖରେ ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନ-2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଯୋଗଦେଇ ସାଇବର ଠକାମିରୁ ନିଜକୁ ସତର୍କ ଓ ସୁରକ୍ଷା ରଖିବା ବିଷୟରେ ଅବଗତ କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହରିଶ ବିଶି କହିଥିଲେ ଯେ ଏହି ଅଭିଯାନ ଆଜିଠାରୁ ଆରମ୍ଭ ହୋଇ 17 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାରେ ସଚେତନତା ଅଭିଯାନ ଉଭୟ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ ଏକ ମାସ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଚାଲିବ। ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଧାରଣ ଜ୍ଞାନ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଏହି ସାଇବର ସୁରକ୍ଷା ସଚେତନତା ଅଭିଯାନର ମୂଳ ଉଦ୍ଦେଶ୍ୟ ହେଉଛି ସମାଜର ସବୁ ବର୍ଗର ଲୋକଙ୍କୁ ସାଇବର ଠକେଇରୁ ସୁରକ୍ଷା ଦେବା ସହିତ ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନଶୈଳୀ ଭିତରେ ସରକାରୀ ସ୍ତରରେ ହେଉ ଅବା ବ୍ୟକ୍ତିଗତ ସ୍ତରରେ ହେଉ କି ସାମାଜିକ ସ୍ତରରେ ହେଉ, ଦୈନନ୍ଦିନ ଜୀବନରେ ଇଣ୍ଟରନେଟ୍ ସାଙ୍ଗକୁ ସ୍ମାର୍ଟଫୋନ୍ର ବ୍ୟବହାର ଓ ଅନଲାଇନ୍ କାର୍ଯ୍ୟକଳାପ ଅପରିହାର୍ଯ୍ୟ ହୋଇପଡ଼ିଛି। ମୁଖ୍ୟ ଅତିଥି ଅବଗତ କରାଇଥିଲେ ଯେ ସାଇବର ଠକେଇରୁ କିପରି ନିଜକୁ ସୁରକ୍ଷିତ ରଖିବା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶେଷରେ ପତାକା ଦେଖାଇ ମୁଖ୍ୟ ଅତିଥି ଜିଲ୍ଲାପାଳ ବେଦଭୂଷଣ ଓ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ଏବଂ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ବିଭିନ୍ନ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏଥିସହିତ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଆଜି ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ତରଫରୁ ଫୁଲବାଣୀଠାରେ ଆମେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛୁ। ଏଇଥି ଯୋଗୁଁ ବହୁତଟି କାର୍ଯ୍ୟକ୍ରମ ମଧ୍ୟ ରହିଛି, ପିଲାଙ୍କ ପାଇଁ ସଚେତନତା ବାର୍ତ୍ତା ମଧ୍ୟ ରହିଛି। ତା ସହିତ ଆଜି ଆପଣମାନଙ୍କ ସାମ୍ନାରେ ଶପଥ ପାଠ ମଧ୍ୟ କରାହେଇଛି ଓ ପୁରା ଜିଲ୍ଲାରେ ବହୁତ ଜାଗାରେ ଆମର ସାଇବର ସଚେତନତା ରଥ ଏବେଠୁ ଆଜିଠୁ ଗଡ଼ିବା ଆରମ୍ଭ କରୁଛି। ଆମେ ସମସ୍ତଙ୍କୁ ନିବେଦନ କରିବି, ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ। ମୋର ନିଶ୍ଚିତ ଭାବରେ ଆଶା ଅଛି କି ଏହି ସଚେତନତା ମାଧ୍ୟମରେ ଆମେ କିଛିଟା ଚେଞ୍ଜ ଆଣିପାରିବୁ। କିଛି ଲୋକ ଯେଉଁମାନେ ସାଧାରଣରେ ଟିକେ ଅନଭିଜ୍ଞ ଥାଇ, ଅଭିଜ୍ଞ ଥାଇପାରନ୍ତି କି ମାନେ OTP share କରିବା, ପାସୱାର୍ଡ଼ ସେୟାର କରିବା, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ନିଜର ପର୍ସନାଲ ସେନ୍ସିଟିଭ୍ ଇନଫର୍ମେସନ୍ ସେୟାର କରିବାକୁ ସେମାନେ ଯେଉଁ ଭାବୁନାହାନ୍ତି, ଦ୍ୱିଧା କରୁନାହାନ୍ତି, ସେଥିପାଇଁ ଟିକେ ଭାବିପାରିକି।
ସାଇବର କ୍ରାଇମ୍ ଉପରେ ମିଟିଂ ଥିଲା, ସେଇଟା ଆମେ ଆଟେଣ୍ଡ କଲୁ। ସେଠୁ ଆମେ ମାନେ ଜାଣିଲୁ ଯେ ଆମ ମାନେ ଫାର୍ଷ୍ଟ ହେଉଛି ସାଇବର କ୍ରାଇମ୍, ମାନେ ସାଇବର କ୍ରାଇମ୍ର ଅର୍ଥଟା କ'ଣ? ସେଇଟା ହେଉଛି କି ଯାହା ବି ଆମର ମୋବାଇଲ ହଉ କି ଯେତିକି ବି ଇଣ୍ଟରନେଟ୍ କନେକ୍ଟେଡ଼ ଡିଭାଇସ୍ ହଉ, ସେଇ ଭିତରୁ ଯାହା ବି ଆମ କ୍ରାଇମ୍ ହେଇଥାଉଛି, ସେଇଟା ଆମେ ସାଇବର କ୍ରାଇମ୍ କହିଥାଉ। ଆଉ ଯଦି ଆମର ସେ ମାନେ ସେଇ ଠକାମିରେ ଯଦି ଆମେ କେବେ ପଡ଼ିବା, ଯେମିତିକି ଆମର କେହି ଫୋନ୍ କରିଥାନ୍ତି, କହିଥାନ୍ତି ଯେ ତୁମର KYC update ହେଇନି କିମ୍ବା ତମ ପାଖକୁ କିଛି OTP ଯାଇଛି, କିଛି OTP କୁହ। ସେଇ ହିସାବରେ ଯଦି ଆମେ କିଛି ଠକାମିରେ ପଡ଼ିବା, ତାହେଲେ ଆମେ ସାଇବର କ୍ରାଇମ୍ ପୋର୍ଟାଲକୁ ଯାଇକି କମ୍ପ୍ଲେନ୍ କରିପାରିବା କିମ୍ବା 1930କୁ କଲ୍ କରିକି ଆମେ ସେଠି କମ୍ପ୍ଲେନ୍ କରିପାରିବା। ଆଉ ଯେତିକି ବି ଆମର ମାନେ
ସର୍ଟ କର।
ମାନେ କଲେଜ ପିଲାମାନେ ବା ଯେତିକି ବି ସାଙ୍ଗସାଥି କିମ୍ବା ଯେତିକି ବି ଆମେ ସାଧାରଣ ଜନତା ମାନେ ଏତିକି କହିବାକୁ ଚାହୁଁଛି ଯେ ଯେତିକି ବି ଯଦି କେହି ବି ଏହି ପ୍ରୋବ୍ଲେମରେ ପଡ଼ନ୍ତି, ତାହେଲେ ସେମାନେ ସାଇବର କ୍ରାଇମରେ ରିପୋର୍ଟ କରିପାରିବେ ଆଉ ସେତିକି।
ସାଧାରଣ ଜନତା।
ନିଜକୁ ସୁରକ୍ଷିତ ରଖିବେ।
ନିଜକୁ ସୁରକ୍ଷିତ ରଖିବେ। Thank you.
ଫୁଲବାଣୀରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।